ବର୍ତ୍ତମାନ ଦିନ 12:31 ହେଲାଣି, 12:30 ହେଲାଣି।
ଏଇଠି ପାଣି ଦେ।
ମା ପୁଅ ବର୍ତ୍ତମାନ କରୁଛନ୍ତି ଚୁଲି।
ତୁ ଆଣେ ପାଣି ଦେ ଟିକେ, ପାଣି ଦେ ଟିକେ ଦେ।
ମା ପୁଅ 12:30ରେ ଚୁଲି କରୁଛନ୍ତି। ରୋଷେଇ ହବ, ଖିଆ ହବ। ହବ ହବ ତ?
ଆଉ ଟିକେ ଦେ।
କୋଉଠି ଦେବି? ଏଇଠି?
ସେ ଖାଲଟା ଦେଇଦିଏ।
ବସିପାରୁନି, ସଁ ସଁ ହଉଛି।
ବର୍ତ୍ତମାନ ମା ପୁଅଙ୍କର ଚୁଲି କାମ ସରିଗଲା।
ସରିଗଲା।
ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ବାଲା ଟିକେ ୱାଟର ସପ୍ଲାଇ କରନ୍ତୁ।
ୱାଟର ସପ୍ଲାଇ ହେଇପାରିବନି, ଆପଣ ଯାଇକି ବଟ
କରିବା ପାଇଁ ଆଉ ଜଣଙ୍କୁ ଆଶ୍ରୟ ମାନେ ଜଣଙ୍କୁ ଟେକିବା ପାଇଁ ତାକୁ ଇଏ କରାଯାଏ ମଣିଷ।
ତାପରେ
ପଙ୍କଜା ନା?
ମୁଁ ଆସିକି ଘଣ୍ଟ ବାଡ଼େଇବାକୁ।
ହଁ, ଗୋବରା ନା, ସୁଟିଂ କରୁଛ?
ପଙ୍କଜା ନା, ରୋଷେଇ କେମିତି ଚାଲିଛି?
ଚନ୍ଦନ ପୁଳାଏ ଖଣ୍ଡେ ଘୋରା ହେଇକି କୋଉଠି ଥୁଆ ହେଇଛି। ମୁଁ ଚନ୍ଦନ କଣ ବାସ୍ନା ହଉଛି ବା?
ପଙ୍କଜା ନା?
ତୁ କିଛି କହନା ସେ।
ପଙ୍କଜା ନା, ରୋଷେଇ କୋଉ ଯାଇ ଗଲା?
ଗୋବରିଆ ନା, ଆପଣ ଦେଖିପାରୁନାହାନ୍ତି କି ଚଷମା ଲଗେଇକି?
ତାପରେ ଦିନେ ଦିନେ କଦଳୀ ଯେମିତି ଛଡା ହେଲେ ଯେମିତି ବାସ୍ନା ହୁଏ।
ପଙ୍କଜା ନା, ରୋଷେଇ କୁଆଡ଼େ ହେଲା?
ଗୋବରିଆ ନା, କୋଉଠି ଥିଲ?
ପଙ୍କଜା ନା, ପଙ୍କଜା, ପଙ୍କଜା ରେ ପଙ୍କଜା।
ଗୋବରିଆ ନା।
ପଙ୍କଜା ନା।
ଫର୍ମୁଲା ଅନୁସାରେ ତ ରୋଷେଇ ହବ ନା।
ପଙ୍କଜା ନା।
ଗୋବରିଆ ନା।
ପଙ୍କଜା ନା।
କାହିଁ ଏଟା ଲଜ୍ଜିତ ହଉଛୁ ଗୋବରିଆ ନା କହିଲା ବେଳକୁ?
ପଙ୍କଜା ନା କହିଲା ବେଳକୁ କାହିଁ ଏମିତି ହଉଛୁ?
ପଙ୍କଜା ଅର୍ଥ ପଙ୍କରୁ ଜାତ ପଦ୍ମ। ତାର ଲଜିକଟା ବୁଝ। ଗୋବରିଆ।
ଲଜିକ କିଛି ତ। ଭାଇ, ବିଶ୍ୱାସ କର, ତୋ ଉପରେ ସମସ୍ତଙ୍କର ଆଶା ଆଉ ଭରସା ହେଲା। ବହୁତ ଦିନ ପରେ ବଟ ପାଖରେ ଡାଲମା ଖାଇବୁ।
ମୁଁ ରୋଷେଇ କରୁଛି। ବୁଝିଲି ଯେ ମୁଁ କଣ ରୋଷେଇ କରୁଛି? ରୋଷେଇ କରୁଛନ୍ତି ସେଇଠି ବସିକି, ମୁଁ ଖାଲି ପକଉଛି।
ନାଣ୍ଡି ପରିବା କଟା ହେଇଥୁଆ ହେଇଛି, ଏତିକି ହବନି? ତୁ ଏଠି ବସି କୁକୁଡ଼ା ନା ଦଉଛୁ।
ହଁ, କୁକୁଡ଼ା। ବୋଉ ଏଠି କହୁଛି କୁକୁଡ଼ା।
ମୁଁ କିଛି କହିନି, ସେ ନେଇକି ଯାଉଥିଲି ଦେଖିକି କହିଛି। ସେ ନେଇକି ଯାଉଥିଲି ନା ସାଙ୍ଗେ।
ସୋନୁ, କହ, ତୋର କୋଉ ଯାଏଁ ଗଲା?
ମୋର ସରିବା ଉପରେ ଆଉ।
ସର୍ଟକଟଟା ଧରି ନେଇଛୁ ଆଉ।
ଆଜ୍ଞା।
ଦହି ପେଷ୍ଟ ହଉଛି ଡାଲି।
ଆଡ଼େ।
ଆଡ଼େ ଡାଲମା ହେଇଗଲା।
ମୁଁ ଦହି କ୍ଷୀର ଆଣିନି, ଆଗ ଏକ୍ସଟ୍ରା ନେଇଥିଲି।
ଡାଲି ଫିଟେଇ ଆଉ।
3 ଦିନ ଜମା ଥାଏ ନା।
ହଉ।
ହଁ।
ଆଉ ଟିକେ ହଉ, ଦେଖିଲା ମିନା ଦେ।
ଡାଲି ପିଠା।
ସେଇଥିପାଇଁ ଡାଲି ଆଗ ପକେଇଥିଲି। ହେଇଯାଇଛି, ଫାଟିଗଲାଣି, ଚାପି ହେଇଯାଉଛି। ସେଠି ଗୋଟା ରହିବ ନା ମିଶେଇ ଦେବି?
ନା ନା।
ହଁ।
ଟିକେ ଟିକେ ଆଉ ହେଇଯିବ।
ଆଉ ଗୋଟେ ପଡ଼ିବ ସେ ଲଙ୍କା ଆସିନଥିଲା।
ଲଙ୍କା ସିଆଡ଼େ ଅଛି।
କାମ ମୋର କଣ ସରିନି? ଆଉ ଏଥିରେ ମେନ୍ ଜିନିଷ ଗୋଳା ହେଇନି।
ପାପୁନୁ, ତାଙ୍କ ପାଖକୁ ଟିକେ ମେନ୍ ଜିନିଷଟା ସେ ନା ବନାଇବା ଆଇଟମଟା କରୁଛନ୍ତି, ତାଙ୍କୁ ଟିକେ ଦେଖେଇଦେ।
ନାଇଁ, ମୁଁ ଲେଖିବିନି। ଏ ଯୋଉ ଇଏ
ଉପରଟା ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ ଲାଗିବନି।
ପନିର କୁଆଡ଼େ ହେଲା? ପନିର ନେଇଯାଇଛନ୍ତି କି?
ହଁ, ପନିର ହବ।
ନନା ଏବେ ଜଲଜିରା ଚିରୁଛନ୍ତି।
ଆଉ କିଛି କଟିଂ ଦାଗ ଦେଇନି।
ଆଜ୍ଞା, ଦେଇ ନେଇବା ଦାଗ, ସେଇଥିପାଇଁ ତ କହିଲି। ଆଉ କୋଉଥିରେ ଅଛି?
ନିଅନ୍ତୁ।
ଗୋଟେ ହେଲେ
ସେ ଗୋଟେ ଥାଉ।
ଭଲ ଲାଗିବନି?
ମୁଁ ଜାଣିନାହିଁ।
ବଢିଆ ଲାଗେ ନା?
ଜିରା।
ବଢିଆ ଲାଗେ।
ଜିରା ପାଉଡର, ଜଳରେ ଜିରା।
ସୋନୁ, ଯଦି କିଛି ଖରାପ
କିଛି ଖରାପ ଲାଗିବନି, ଆମେ ଖାଉନି ସବୁବେଳେ କରିକି।
ସେ ଥିବା ଥାଉ।
ଧନିଆ ପକୁନି।
ପାଣି।
ଆଉ ଖାଲି ଗୋଟେ ମିଳିଲାନି ଚାଟ ମସଲାରେ।
ପରେ ଟିକେ ଟିକେ ପାଣି
ଖଟା ପାଣି।
ବାସ୍, ଗୁପଚୁପ ଟିକେ।
ହୁଁ।
ଗୁପଚୁପ ଏତେ ଆଉ ଗୁପଚୁପ ଖାନା।
କହିବ ଏଇଟା ଗୁପଚୁପ ଖାଇଲା ରୋଗ ହଉଛି ଏଠି।
ଆଉ
ହଁ, ବାସ୍, ମୋମୋ ଖାଇଲେ ରୋଗ ହୁଏ।
ଗୁପଚୁପ ଜାଣିଛୁ ଟି ଆଳୁ କେମିତି ଚକଡ଼ା ହୁଏ?
ଗୋଡରେ।
ଗୋଡରେ ପୁରା।
କୋଉଠି? ଆମର ଏଠି ତ ଗୋଡରେ ଚକଡ଼ି।
ମଇଦା ଗୁରା କୋଉଥିରେ ଚକଟା ହୁଏ? ସେ ତାଙ୍କ ପିଲା ଛୁଆ ଦେଇ ଦିଅନ୍ତି, ସେ ପୁରା ନାଚନ୍ତି ସେଇଥିରେ ଖେଳନ୍ତି।
ଆଉ ଏତେ ଗୁଡା ତିଆରି କରୁଛନ୍ତି, ଜାଣିପାରୁନୁ କେମିତି ଚକଡ଼ା ହଉଥିବ?
କଣ?
ନୂଆ ବଜାର ପଛରେ ସେ ଯୋଉ ଡ୍ରେନ୍, ସେଠି ମଶା ଭଣା ଭଣା ସେଇ ପାଣି ମିଶେଇ ଦଉଥିବେ କି କଣ ଭଗବାନ ଜାଣିଥିବେ। ଦେହ ଅସନା ମସନା। ଆମର ଏପଟର ଲୋକାଲ ଯୋଉମାନେ ବନଉଛନ୍ତି ସିଏ ଠିକ ସେ ହଁ।
ଯେମିତି କାନୁ ବାପା ଏମାନେ ସବୁ।
ଆଉ ସେ ଯୋଉ ବିହାରୀ ଗୁଡ଼ାକ ଆସି ରହି ବନଉଛନ୍ତି, ସେ ସିଙ୍ଗାଣି ପକେଇକି ଦଳି ଦଉଛନ୍ତି। ଆଉ ଗୋଟେ ଯେମିତି ଦେଖଉଥିଲା ଏମିତି ଆଣିକି ଖଟା ପାଣିରେ ମିଶେଇ ଦଉଥିଲା।
ଲୁଣଟା ହେଇଛି। ଅଭ୍ୟାସ ଦିଆ ସାରିଲେ।
ନାଇଁ ନାଇଁ
ଆମର ଆମେ ସିଆଡ଼େ।
ମତେ କଞ୍ଚା ଲଙ୍କା ଦେଖିଦିଅ, ନହେଲେ ଆଉ ଗୋଟେ କଞ୍ଚା ଲଙ୍କା ମତେ ଦେଇଦିଅ।
ବାପା ନଥାଉ ନଥାଉ, ଆମର ସିଆଡ଼େ ଅଛି।
ସଫିସିଏଣ୍ଟ ଅଛି ନା ହବନି କଣ? ତମେ ଯୋଉ ଖାଇଲା ବାଲା ତ।
ମୁଁ କାହାକୁ ଦେଖେଇବି?
ମତେ କେବଳ ଦେଖେଇବନି, ଆଉ ସମସ୍ତଙ୍କୁ।
ଆଉ ସେ ଆଇଟମ୍
ଶୋଇଥା ଶୋଇଥା, ତାକୁ ଦେଖେଇ ଦିଅ ସେଠି, ସେ ଖାଇଦେବ।
କାଉ ଆସିନାହାନ୍ତି?
ନାଇଁ ବା, ନା ଦିଆ ହେଲା ବେଳକୁ।
ତଳେ କାହିଁକି?
ସେ ଜରିଟା ଅଛି, ତାକୁ ବି କ୍ଲୋଜ୍ କରିଦିଅ। ଜରିଟା ପକେଇଦେ।
ସୋନୁ, ଏ ଜରି କୁକୁର କାମୁଡ଼ା ଭଳିଆ କଣ ଛିଡେଇଛୁ?
ଗୋବରିଆ ନା ଭଲ ଅଛନ୍ତି?
ପଙ୍କଜା ନା, ପଙ୍କଜା ନା।
ଭଲ ହେଇଛି, ଟିକେ ସ୍ଲାଇଡ୍ ଅଲଣା ହେଇଛି ଆଉ।
ହଁ, ସେ ଅଲଣାଟା ମୁଁ ସବୁବେଳେ ହିଁ କରେ, କାରଣ ଲୁଣ କିଏ ଖାଉଥିବ ନ ଖାଉଥିବ।